ହାତରେ ରୂପା କଡ଼ା ପିନ୍ଧିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଅନେକ ରୋଗ ଭଲ ହୋଇପାରିବ ଏବଂ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣରେ କରାଯାଇପାରିବ। ଆଜିକାଲି ହାତରେ କଡ଼ା ପିନ୍ଧିବାର ଧାରା ବଢ଼ି ଚାଲିଛି। ଆମ ଭିତରୁ ଅନେକ ଅଛନ୍ତି ଯେଉଁମାନେ ତମ୍ବା, ଅଷ୍ଟଧାତୁର ବ୍ରେସଲେଟ୍ କିମ୍ବା କଡ଼ା ପିନ୍ଧିଥାନ୍ତି। କିଛି ଲୋକ କଡ଼ାକୁ କେବଳ ଫ୍ୟାସନ୍ ଭାବରେ ପିନ୍ଧୁଥିବା ବେଳେ କିଛି ଲୋକ ଜ୍ୟୋତିଷଙ୍କ ପରାମର୍ଶ ପରେ ଏହାକୁ ପିନ୍ଧନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରୂପା ଶୁକ୍ର ଏବଂ ଚନ୍ଦ୍ର ସହିତ ଜଡ଼ିତ। ଏହି ଅନୁଯାୟୀ ପୁରୁଷମାନେ ଡାହାଣ ହାତରେ ଏକ ରୂପା କଡ଼ା ପିନ୍ଧିବା ଉଚିତ। ଏହା ରାଶିଫଳର ଅନେକ ଦୋଷ ଦୂର କରିଥାଏ। ଏହା ବ୍ୟତୀତ ଯଦି ଆପଣ କ୍ରମାଗତ ଭାବରେ ବିଫଳତାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ଏକ ରୂପା କଡ଼ା ପିନ୍ଧିବା ଉଚିତ। ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆସନ୍ତୁ ଜାଣିବା ରୂପା କଡ଼ା ପିନ୍ଧିବାର ଲାଭ କ'ଣ? ଜ୍ୟୋତିଷ ଶାସ୍ତ୍ରରେ ରୂପାର ମହତ୍ତ୍ୱ କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ଉଭୟ ଚନ୍ଦ୍ର ଏବଂ ଶୁକ୍ର ସହିତ ଜଡ଼ିତ ବୋଲି କୁହାଯାଏ। ରୂପା କଡ଼ା ପିନ୍ଧିବା ଦ୍ୱାରା କୁଣ୍ଡଳୀରେ ସବୁ ଦୋଷ ଦୂର ହୋଇଯାଏ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହା ସହ ଶୁକ୍ର ଅନୁକୂଳ ହୋଇ ଆପଣଙ୍କର ସମୃଦ୍ଧତା ମଧ୍ୟ ବଢ଼ାଇବ। ଏହି ପରିପ୍ରେକ୍ଷୀରେ ଏକ ରୂପା କଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କର ରାଶିଫଳରେ ଏହି ଦୁଇଟି ଗ୍ରହର ସ୍ଥିତି ଦୃଢ଼ ହେବ, ଯେଉଁଥିପାଇଁ ଆପଣ ଉନ୍ନତ ସ୍ୱାସ୍ଥ୍ୟ ସହିତ ସୁଖ, ସମୃଦ୍ଧି ଏବଂ ଖ୍ୟାତି ପାଇପାରିବେ। ଏହା ବ୍ୟତୀତ ରୂପା କଡ଼ା ପିନ୍ଧିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ, ଯେଉଁ କାରଣରୁ ଘରେ ଧନ ଏବଂ ଶସ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଚନ୍ଦ୍ର ଏବଂ ଶୁକ୍ର ସେମାନଙ୍କର ରାଶିଫଳରେ ଦୁର୍ବଳ, ସେମାନେ ନିଶ୍ଚିତ ଭାବରେ ଏକ ରୂପା ବ୍ରେସଲେଟ୍ ପିନ୍ଧିବା ଉଚିତ। ରୂପା ପିନ୍ଧିବାର ଲାଭ। ରୂପା ପିନ୍ଧିବା ଦ୍ୱାରା ମନକୁ ଶାନ୍ତ ରଖିଥାଏ। ରୂପା ଏକ ଥଣ୍ଡା ଧାତୁ ବୋଲି କୁହାଯାଏ। ଏପରି ସ୍ଥିତିରେ ଏହାକୁ ପିନ୍ଧି ଆପଣ ଯଦି ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିପାରିବେ। ଏହା ବ୍ୟତୀତ ରୂପା ପିନ୍ଧିବା ମନର ସ୍ଥିରତାକୁ ହ୍ରାସ କରିଥାଏ, ଯାହା ଦାମ୍ପତ୍ୟ ଜୀବନରେ ସ୍ଥିରତା ଆଣିଥାଏ। ରୂପା କଡ଼ା ପିନ୍ଧିବା ଦ୍ୱାରା ଯେଉଁମାନଙ୍କର ଥଣ୍ଡା ଏବଂ କଫ ଶ୍ୱାସ ଭଳି ରୋଗ ଥାଏ କିମ୍ବା ଚର୍ମ ସହିତ ଜଡ଼ିତ ସମସ୍ୟା ରହିଥାଏ, ତାହା ମଧ୍ୟ ଦୂର ହୋଇଯାଏ। ବାସ୍ତୁଶାସ୍ତ୍ରରେ ରୂପାର ମହତ୍ତ୍ୱ କ'ଣ ରହିଛି, ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ରୂପା ଏକ ଧାତୁ ଭାବରେ ବିବେଚନା କରାଯାଏ, ଯାହା ସକାରାତ୍ମକ ଶକ୍ତିର ଯୋଗାଯୋଗ ଥାଏ। ଏହି ଅନୁଯାୟୀ ରୂପା କଡ଼ା ପିନ୍ଧିବା ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ନକାରାତ୍ମକକୁ ଦୂର କରିଥାଏ। ମନରେ ଆସୁଥିବା ନକାରାତ୍ମକ ଚିନ୍ତାଧାରା ରୂପା ପିନ୍ଧିବା ଦ୍ୱାରା ଚାଲିଯାଇଥାଏ।